ଖୋର୍ଦ୍ଧା ଜିଲ୍ଲା କୁଖ୍ୟାତ ଅପରାଧୀ ଜାମସେଦ ଖାନକୁ ଏନକାଉଣ୍ଟର। ନିରାକାରପୁର ଓ ଟାଙ୍ଗୀ ପୋଲିସ ମିଳିତ ଭାବେ ଏନକାଉଣ୍ଟର କରିଛନ୍ତି। ପୋଲିସ ରେଡ୍ ସମୟରେ ଧରାପଡ଼ିଥିଲା ଜାମସେଦ। ହେଲେ ସେଠାରେ ପୋଲିସ ଉପରକୁ ବୋମା ପକାଇ ଖସିଯିବାକୁ ଚେଷ୍ଟା କଲାବେଳେ ପୋଲିସ ଗୁଳିମାଡ଼ କରିଥିଲା। ତେବେ ଜାମସେଦ କରିଥିବା ବୋମା ମାଡ଼ରେ 6 ଜଣ ଆହତ ହୋଇଛନ୍ତି। ତେବେ ପୋଲିସ କରିଥିବା ଗୁଳି ଜାମସେଦର ଆଣ୍ଠୁରେ ବାଜିଛି। ଅପରାଧୀକୁ ଗୁଳିମାଡ଼ ପରେ ତାକୁ ଭୁବନେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାରେ ଗୋଟିଏ ବନ୍ଧୁକ ଏବଂ ଦୁଇଟି ଗୁଳି ଜବତ କରିଛି। ଜାମସେଦ ନାଁରେ ବିଭିନ୍ନ ଥାନାରେ ମୋଟ 11ଟି ମାମଲା ରହିଛି। ପୋଲିସ ଏହି ଘଟଣାରେ ଅପରାଧୀ ଜାମସେଦକୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିବ ବୋଲି ଖୋର୍ଦ୍ଧା ଏସ୍ପି ପ୍ରକାଶ କରିଛନ୍ତି।
ଆଣ୍ଟି ସୋସିଆଲ, ଯାହାର ନାଁ ଯମ ଆଲିଆସ୍ ଜାମସେଦ ଶାହ, ତାକୁ ଯେତେବେଳେ ପୋଲିସ ଗିରଫ କରିବାକୁ ଗଲା, ସେତେବେଳେ ତାକୁ ତା ତରଫରୁ ପୋଲିସ ଉପରେ ପ୍ରତି ଆକ୍ରମଣ କରାଗଲା ଏବଂ ସେ ବୋମା ଫିଙ୍ଗିବା ଦ୍ୱାରା ଆମର 6 ଜଣ ପୋଲିସ ପର୍ସନାଲ, 2 ଜଣ ଆଇଆଇସି ଟାଙ୍ଗୀ ଏବଂ ନିରାକାରପୁର ଆଇଆଇସିଙ୍କ ସହିତ ଆଉ 4 ଜଣ ଇଞ୍ଜୋର୍ଡ଼ ହେଲେ ଏବଂ ଘଟଣାସ୍ଥଳରେ ବାଧ୍ୟ ହୋଇକି ପୋଲିସ, ଯେତେବେଳେ ପୋଲିସ ଉପରେ ଆକ୍ରମଣ ହେଲା, ପୋଲିସ କଣ୍ଟ୍ରୋଲ ଫାୟାର କରିକି ତାକୁ ଆରେଷ୍ଟ କରିଛି ଏବଂ ସେଇ କଣ୍ଟ୍ରୋଲ ଫାୟାର ଦ୍ୱାରା ତାର ବାମ ଗୋଡ଼ରେ ଆଘାତ ଲାଗିଛି ଏବଂ ତାକୁ ବର୍ତ୍ତମାନ ଆମେ ଟ୍ରିଟମେଣ୍ଟ ପାଇଁ ପ୍ରାଥମିକ ଚିକିତ୍ସା ଖୋର୍ଦ୍ଧାରେ ଦେଇ ତାକୁ ଅବିକା ଏମ୍ସ ଭୁବନେଶ୍ୱରକୁ ପଠାଇଛୁ।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.